ଓଁ ନମୋ ଭଗବତେ ବାସୁଦେବାୟ। ମୋର ପରମ ଆରାଧ୍ୟ ପରମ ଗୁରୁଜୀ ଶ୍ରୀ ସନ୍ତୋଷଜୀଙ୍କ ପାଦପଦ୍ମରେ ମୋର ମଥା ନୁଆଁ ମଥା ଛୁଆଁ ପ୍ରଣାମ। ହେ ଗୁରୁ, ତୁମେ ମଙ୍ଗଳମୟ, ତୁମ ଆଶିଷରେ ବହଇ ମଳୟ। ତୁମରି ଆଶୀର୍ବାଦରେ ଏ ଦୁନିଆ ବଞ୍ଚିଛି, ତୁମରି ଆଶୀର୍ବାଦରେ ଏ ଦୁନିଆ ଚାଲିଛି। ତୁମେ ହିଁ ଆମ ରକ୍ଷକ, ତୁମେ ହିଁ ଆମ ମାର୍ଗଦର୍ଶକ। ହେ ଗୁରୁ, ତୁମେ ହିଁ ଆମର ଗୁରୁ, ତୁମେ ହିଁ ଆମ ପାଇଁ ମହାମେରୁ। ତୁମେ ହିଁ ଜୀବନର ଆଦର୍ଶ, ତୁମେ ହିଁ ସପନର ଉତ୍କର୍ଷ। ତୁମେ ହିଁ ସାଧକ, ତୁମେ ହିଁ ଉପାସକ। ତୁମେ ହିଁ ପ୍ରକୃତିର ଚିତ୍ର, ତୁମେ ହିଁ ଦୁନିଆର ଚରିତ୍ର। ତୁମେ ଚାଲିଗଲେ ଜୀବନ ଶୂନ୍ୟ, ତୁମେ ଆସିଗଲେ ଜୀବନ ଧନ୍ୟ। ତୁମେ ବିଦାୟର ଗାରିମା, ତୁମେ ଉଦୟର ଅରୁଣିମା। ହେ ସଜ୍ଜନ, ମୋର କହିବାର କଥା, ଆମେ ପ୍ରତିବର୍ଷ ସେପ୍ଟେମ୍ବର 5 ତାରିଖକୁ ଗୁରୁ ଦିବସ ପାଳନ କରୁଛେ। ଏ ବର୍ଷ ମଧ୍ୟ ପାଳନ କରିସାରିଛେ, କିନ୍ତୁ ମୁଁ ଟିକିଏ ଅଲଗା ଆଡ଼ିକି ଚାଲିଯାଉଛି। ପ୍ରକୃତରେ ବ୍ୟାସ ପୂର୍ଣ୍ଣିମା ହିଁ ଗୁରୁ ପୂର୍ଣ୍ଣିମା। ସମଗ୍ର ଋଷି ପରମ୍ପରାରେ ସେଇଦିନ ବେଶ ଚଳଚଞ୍ଚଳ। କିନ୍ତୁ ମୁଁ ଏତିକି କହିବି, ମୋ ଭାରତବର୍ଷରେ ଗୁରୁ ଦିବସ ସବୁବେଳେ ପାଳନ କରାଯାଏ। କାହିଁକି ନା ପ୍ରକୃତ ଶିଷ୍ୟମାନେ ପ୍ରତ୍ୟୁଷରୁ ଉଠି ଗୁରୁପୂଜନ କାର୍ଯ୍ୟକ୍ରମ କରନ୍ତି। ଆଉ ଆମ ଭାରତବର୍ଷରେ ଗୁରୁପୂଜନ ହେଲା ପରେ ନୂଆ ସକାଳଟିଏ ଆସେ। ଯେଉଁ ଦେଶରେ ଗୁରୁପୂଜନରୁ ଜୀବନଚର୍ଯ୍ୟା ଆରମ୍ଭ ହୁଏ ଆଉ ମାତୃପୂଜନରୁ ଜୀବନଚର୍ଯ୍ୟା ଶେଷ ହୁଏ, ସେତେବେଳେ ସମଗ୍ର ଜୀବଜଗତ ବିଶ୍ରାମ ନିଅନ୍ତି। ସେଇ ଦେଶ ହେଉଛି ଭାରତବର୍ଷ। ତେଣୁ ମୁଁ ଏତିକି କହିବି, ସତରେ ଗୁରୁ ଶିଷ୍ୟ ପରମ୍ପରା ଆମ ସଂସ୍କୃତିର ଏକ ଅମୃତ ଧାରା। ଗୁରୁ ଶିଷ୍ୟ ପରମ୍ପରା ଆମ ସଂସ୍କୃତିର ଏକ ଅମୃତ ଧାରା। ଓଁ ନମୋ ଭଗବତେ ବାସୁଦେବାୟ।